ବିପଦପୂର୍ଣ୍ଣ ଅବସ୍ଥାରେ ସ୍କୁଲ କୋଠରୀ, ପାଣିର ଅବ୍ୟବସ୍ଥା, ଛାତ୍ରଛାତ୍ରୀଙ୍କ ଜୀବନପ୍ରତି ବିପଦ। କୁଚିଣ୍ଡା ବ୍ଲକ ବକ୍ସମା ପଞ୍ଚାୟତ ଅନ୍ତର୍ଗତ ଲାଡ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସ୍କୁଲ କୋଠରୀ ଗୁଡ଼ିକ ବିପଦପୂର୍ଣ୍ଣ ଅବସ୍ଥାରେ ଥିବା ସହ ଏବେ ସ୍କୁଲରେ ପାଣି ସମସ୍ୟା ଉତ୍କଟ ହେବାକୁ ଲାଗିଛି। ସୂଚନାଯୋଗ୍ୟ ଯେ ଲାଡ ଗ୍ରାମରେ ଥିବା ସରକାରୀ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 129 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। 8ଟି ଶ୍ରେଣୀର ପିଲା 4ଟି କୋଠରୀରେ ପାଠ ପଢ଼ୁଛନ୍ତି। ସ୍କୁଲ କୋଠରୀ ଗୁଡ଼ିକ ବହୁତ ପୁରୁଣା ହୋଇଥିବାରୁ ଏବେ କାନ୍ଥ ଗୁଡ଼ିକ ଫାଟି ଧସି ବସିବାକୁ ଅଛି, ଯାହାକି ଏଠି ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ଜୀବନ ପ୍ରତି ଭୟ ସୃଷ୍ଟି କରୁଥିବା ବେଳେ ଏବେ ବର୍ଷା ସମୟରେ ବର୍ଷାରେ ପାଣି ଝରି ସ୍କୁଲ କୋଠରୀକୁ ପଶିଯାଉଛି। ପୁଣି ସ୍କୁଲରେ ଥିବା ନଳକୂପ ପାଣିରୁ ଲୌହଗୁଣ୍ଡ ବାହାରୁଥିବାରୁ ପାଣି ଅବ୍ୟବହାର ଯୋଗ୍ୟ ହୋଇପଡ଼ିଛି। ସ୍କୁଲ ନଳର ଏହି ପାଣିକୁ ବ୍ୟବହାର କରି ଛାତ୍ରଛାତ୍ରୀ କିଡନୀ ରୋଗରେ ଆକ୍ରାନ୍ତ ନ ହେବେ, ତାହା ଏଡ଼ାଇ ଦିଆଯାଇପାରିବ ନାହିଁ। ଏହାର ଶୀଘ୍ର ପ୍ରତିକାର ବ୍ୟବସ୍ଥା କରାନଗଲେ ବହୁ ଅସୁବିଧା ହେବ ବୋଲି ସ୍କୁଲ କମିଟି ତଥା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏହାକୁ ନେଇ ଆଜି ବକ୍ସମା ସରପଞ୍ଚ ସରସ୍ୱତୀ ଠାକୁର ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ ଦୀପକ ପଟେଲ ଆଜି ସ୍କୁଲ ତଦାରଖ ନିମନ୍ତେ ଆସିଥିବା ବେଳେ ତାଙ୍କୁ ପ୍ରଶ୍ନ ରଖାଯିବାରୁ ତୁରନ୍ତ ଏହା ଉଚ୍ଚ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଇ ସ୍କୁଲ କୋଠରୀର ମରାମତି କରାଯିବ ବୋଲି କହିଥିଲେ।
ମୁଁ ରେଣୁକା ଶର୍ମା, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଲାଡ଼। ବର୍ତ୍ତମାନ ଆମ ବିଦ୍ୟାଳୟର କୋଠା ଗୁଡ଼ିକ ଅତି ବିପଦପୂର୍ଣ୍ଣ ରହିଅଛି। ଯେଉଁ ବିଦ୍ୟାଳୟରେ ଯେଉଁ କୋଠା ଗୁଡ଼ିକରେ ପିଲାମାନେ ବସି ପାଠ ପଢ଼ିବା ପାଇଁ ବିପଦପୂର୍ଣ୍ଣ ମନେ ହୁଏ, ତେଣୁ ଏଇ ଭଙ୍ଗା କୋଠରୀ ଗୁଡ଼ିକ ର ସୁବ୍ୟବସ୍ଥା କରାଗଲେ ପିଲାମାନେ ତାଙ୍କର ପାଠପଢ଼ାରେ ବ୍ୟାଘାତ ଘଟିବ ନାହିଁ। ତେଣୁ ବର୍ଷା ଆସିଲେ ହୁଏତ ଅଳ୍ପ ଭାଙ୍ଗିଥିବା କୋଠା ଗୁଡ଼ିକ ପୁନଃ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇପାରେ। ତେଣୁ ଉଚ୍ଚପଦସ୍ଥ ଅଫିସର ତଥା ଅନ୍ୟାନ୍ୟ କର୍ମଚାରୀମାନଙ୍କୁ ମୋର ଅନୁରୋଧ, ଆମର ବିଦ୍ୟାଳୟରେ ନୂତନ କୋଠରୀ ତିଆରି ହେଲେ ବିଦ୍ୟାଳୟର ସୁନ୍ଦର ସ୍ୱୟଂ ସମ୍ପୂର୍ଣ୍ଣ ହୋଇପାରିବ ଏବଂ ପିଲାମାନେ ପାଠ ପଢ଼ିବା ପାଇଁ ବଞ୍ଚିତ ହେବେ ନାହିଁ। ତେଣୁ ସମସ୍ତଙ୍କୁ ଅନୁରୋଧ କରି ମୁଁ ବିଦ୍ୟାଳୟର ନୂତନ କୋଠରୀ ପାଇଁ ପ୍ରାର୍ଥନା କରୁଛି।
ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।